ଯଦି ଦେଖିବା, ବିଜେଡି ଛାଡ଼ିଲେ ଅମରେନ୍ଦ୍ର ଏବଂ ଅସିତ। ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ଆଶାୟୀ ଛାଡୁଛନ୍ତି ଦଳ। ଜଗତସିଂହପୁର ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ମଧ୍ୟ ରହିଥିଲେ ଅମରେନ୍ଦ୍ର ଦାସ। ଟିକେଟ ନ ମିଳିବାରୁ ଦଳ ଛାଡ଼ିଲେ ଅମରେନ୍ଦ୍ର। ଭଦ୍ରକର ଅସିତ ପଟ୍ଟନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ରାଜ୍ୟ ମଧୁବାବୁ ପେନ୍ସନ ଯୋଜନାର ଅଧ୍ୟକ୍ଷ ରହିଥିଲେ ଅସିତ ପଟ୍ଟନାୟକ। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସବୁ ଦଳମାନଙ୍କ ଭିତରେ ଚାଲିଛି ଟିକେଟ କସରତ। କିନ୍ତୁ ଏଇଟା ଯଦି ଦେଖିବା, ବିଜୁ ଜନତା ଦଳ ଭିତରେ ହେଉଥିବା ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତାହାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। କିନ୍ତୁ ଆଶାୟୀ ଥିବା ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କୁ ଟିକେଟ ନ ଦେଇ ପୁଣି ଥରେ ବିଧାୟକ ଥିବା ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଦଳ ଟିକେଟ ଦେଇଛି, ଯାହାକୁ ନେଇ ଅମରେନ୍ଦ୍ର ଦାସ ଦଳ ତାଙ୍କୁ ଅଣଦେଖା କରୁଥିବା କହି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସେ ନିଜ ଇସ୍ତଫା ପତ୍ରରେ ସୁପ୍ରିମୋଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ସେ ନିଶ୍ଚିନ୍ତ ଭାବେ ଲଢ଼ିବେ ବୋଲି କହିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଜଗତସିଂହପୁର ଆମ ପ୍ରତିନିଧି ଦେବଜ୍ୟୋତି ମହାନ୍ତି। ଦେବଜ୍ୟୋତି, ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ଅମରେନ୍ଦ୍ର ଛାଡ଼ିଛନ୍ତି। ଜଗତସିଂହପୁର ଯିଏ ପୂର୍ବତନ ଜିଲ୍ଲା ସଭାପତି ରହିଥିଲେ ଅମରେନ୍ଦ୍ର ଦାସ, ସେ ତାଙ୍କ ପଦ ଛାଡ଼ିଛନ୍ତି ବା ବିଜେଡିରୁ ଇସ୍ତଫା ଦେଇଛନ୍ତି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ଅମରେନ୍ଦ୍ର ଦାସ ଥିଲେ, ଯିଏକି ସ୍ୱର୍ଗତ ଯୋଉ ଦିବଂଗତ ନେତା ଥିଲେ ବିଷ୍ଣୁ ଦାସଙ୍କର ସିଏ ଶିଷ୍ୟ ଥିଲେ ଏବଂ ବିଷ୍ଣୁ ଦାସ ତାଙ୍କୁ ଜବାବ ଦେଇଥିଲେ କି ଯେତେବେଳେ 2019 ମସିହାରେ ବିଷ୍ଣୁ ଦାସ ତିର୍ତ୍ତୋଲ ପଳେଇଥିଲେ, ତାଙ୍କୁ କହିଥିଲେ ଯେ ତୁ ଏଠୁ ନିର୍ବାଚନ ଲଢ଼ିବୁ କି ଟିକେଟ ଦୌଡ଼ରେ ମଧ୍ୟ ସେ ରହିଥିଲେ ଏବଂ ସଂଗଠନ ମଧ୍ୟ ତିଆରି କରିଥିଲେ। କିନ୍ତୁ 2019 ମସିହାରେ ତାଙ୍କୁ ଟିକେଟ ମିଳିନଥିଲା। ଯେ ପ୍ରଶାନ୍ତ ମୁଦୁଲିଙ୍କୁ ବାଲିକୁଦା ଏରସମା ଆଣି ଏଠି ତାଙ୍କୁ ଟିକେଟ ଦିଆଯାଇଥିଲା, ଯାହାକୁ ନେଇକରି ତୀବ୍ର ବିରୋଧ କରିଥିଲେ ଅମରେନ୍ଦ୍ର ଦାସ। ଶେଷ ମୁହୂର୍ତ୍ତରେ ତାଙ୍କୁ ନବୀନ ନିବାସ ଡକାଯାଇଥିଲା ଏବଂ ତାଙ୍କୁ ଦଳର ସୁପ୍ରିମୋ, ଦଳ ଯୋଉ ଜିଲ୍ଲାର ସଭାପତି ଦାୟିତ୍ୱ ଦେଇଥିଲେ ଏବଂ ପରେ ପରେ ନିର୍ବାଚନ ପରେ ତାଙ୍କୁ କାଜୁ ନିଗମର ଅଧ୍ୟକ୍ଷ କରାଯାଇଥିଲା। ସେହି ଦିନଠାରୁ ପ୍ରଶାନ୍ତ ମୁଦୁଲି ଏବଂ ତାଙ୍କ ଭିତରେ ତିକ୍ତତା ଲାଗି ରହିଥିଲା। କୌଣସି ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ ଡକାଯାଉନଥିଲା, କିନ୍ତୁ ସିଏ ତାଙ୍କ ପଟେ ତାଙ୍କ ସଂଗଠନ ନେଇ ଚାଲୁଥିଲେ ଓ ଅନ୍ୟପଟେ ପ୍ରଶାନ୍ତ ମୁଦୁଲି ତାଙ୍କ ସଂଗଠନ ନେଇ ଚାଲୁଥିଲେ। ଏବଂ ସେ ନିଶ୍ଚିନ୍ତ ଭାବରେ ତାଙ୍କୁ ପୁଣି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁମକୁ 2024 ମସିହାରେ ନିଶ୍ଚିନ୍ତ ଭାବରେ ଟିକେଟ ଦିଆଯିବ, କିନ୍ତୁ ତାହା ହେଲା ନାହିଁ। କାଲି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ପ୍ରଶାନ୍ତ ମୁଦୁଲିକି ପୁଣି ଟିକେଟ ଦିଆଯାଇଛି, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିବା ସହିତ କାଲି ଦଳର ସୁପ୍ରିମୋ ଯୋଉ ରହିଛନ୍ତି ନବୀନ ପଟ୍ଟନାୟକ ରହିଛନ୍ତି, ତାଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ। କିନ୍ତୁ ଯଦି ଦେଖିବା, କେତେ ଦିନ ହେବ ଏଭଳି କନ୍ଦଳ ରହିଥିଲା ଏବଂ ତାଙ୍କୁ ଟିକେଟ ନ ଦିଆଯିବାର କାରଣ କ'ଣ ହୋଇପାରେ?
ଏଇ କନ୍ଦଳ ଯୋଉ 2019 ଯୋଉ ନିର୍ବାଚନ ପରଠାରୁ ଏଇ କନ୍ଦଳ ଲାଗି ରହିଥିଲା। ତ ଏଇ ଯୋଉ କନ୍ଦଳ କେବେ ବି ଦଳ ଭିତରେ କୌଣସି ଯୋଉ ରହିଛନ୍ତି ଉପରସ୍ତରୀୟ ନେତାମାନେ ରହିଛନ୍ତି, ତା ଦେହରେ ତାକୁ ଯୋଉ ତିକ୍ତତା ଲାଗି ରହିଥିଲା ତାକୁ ସମାଧାନ କରିପାରିନଥିଲେ। ଏବଂ ଯୋଉ ତାଙ୍କୁ ଯେହେତୁ ଟିକେଟ ନ ମିଳିଲା, ତାଙ୍କୁ ଜବାବ ଦିଆଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ତମକୁ 2024 ନିଶ୍ଚିତ ଭାବେ ଟିକେଟ ମିଳିବ, କିନ୍ତୁ ନ ମିଳିଲା। ସେଥିପାଇଁ ସେ ଦଳ ଛାଡ଼ିଛନ୍ତି ଏବଂ ସେ ଯୋଉ ଦଳ ଛାଡ଼ିବାର ଯୋଉ ଦେଇଛନ୍ତି ଇସ୍ତଫା ପତ୍ର, ତାରେ ସେ ଉଲ୍ଲେଖ କରିଛନ୍ତି ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ନିର୍ବାଚନ ଲଢ଼ିବି। ଅର୍ଚ୍ଚନା,
ନିହାତି ଭାବରେ ସେ କହୁଛନ୍ତି ମୁଁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବି, କିନ୍ତୁ କେଉଁ ଦଳରୁ ଲଢ଼ିବେ ନା ସ୍ୱାଧୀନ ଭାବେ ଲଢ଼ିବେ ସେ ନେଇ କିଛି ସୂଚନା ରହିଛି କି?
କାଲିଠାରୁ ଆମର ଜଗତସିଂହପୁରରେ ଚର୍ଚ୍ଚା ଚାଲିଛି ଯେ ଅମରେନ୍ଦ୍ର ଦାସ କଂଗ୍ରେସରୁ ଲଢ଼ି ପାରନ୍ତି କି ବିଜେପିରୁ ଲଢ଼ି ପାରନ୍ତି, ଏହା ଚର୍ଚ୍ଚା ଚାଲିଥିଲା। କିନ୍ତୁ ଆଜି ଯାହା ସ୍ପଷ୍ଟ ଚିତ୍ର ତ ହୋଇନି, ତଥାପି ଯାହା ସ୍ପଷ୍ଟ ଜଣାପଡୁଛି ସେ ଆଜି ବିଜେପି ଦଳରେ ସାମିଲ ହେବାର ଅଛନ୍ତି ଏବଂ ବିଜେପି ଦଳର ଟିକେଟରେ ସେ ନିର୍ବାଚନ ଲଢ଼ିବେ ବୋଲି ଯାହା ଶୁଣାଯାଉଛି। ଅର୍ଚ୍ଚନା, କିଛି ସମୟ ପରେ ତାହା ଜଣାପଡ଼ିବ। ଅର୍ଚ୍ଚନା,
ନିହାତି ଭାବରେ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ବିଜେଡି ଛାଡ଼ିଛନ୍ତି ଅମରେନ୍ଦ୍ର ଏବଂ ଅସିତ, ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ରହିଛନ୍ତି ଆଶାୟୀ ଦଳ ଛାଡ଼ୁଛନ୍ତି। ଜଗତସିଂହପୁର ପୂର୍ବତନ ସଭାପତି ଅମରେନ୍ଦ୍ର ଦାସ ମଧ୍ୟ ଦଳ ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଦେବଜ୍ୟୋତି ମହାନ୍ତି, ଯାହା ଅଧିକ ସୂଚନା ଦେଉଥିଲେ।